ଲଗାଉଛନ୍ତି। ତମେମାନେ ଭାବୁଛ କ'ଣ ଯେ ତାଙ୍କୁ ଦେଇଦେଲେ ସେମାନେ ହିଁ ଆମରି ଘରେ ଖର୍ଚ୍ଚ କରୁଛନ୍ତି। ସପୋଜ ଆପଣଙ୍କ ଘରେ ପାଞ୍ଚ ଜଣ ପରିବାର ଅଛନ୍ତି, ନାଇଁ କି? ପାଞ୍ଚ ଜଣ ପରିବାର, ଜଣେ ରୋଜଗାର ଯଦି କରୁଛନ୍ତି, ଯଦି 5 ଟଙ୍କା ରୋଜଗାର କରିକି ଆଣିଲା, ପାଞ୍ଚ ଜଣ ଖାଇଦେଉଛନ୍ତି ନା? ଯଦି ଆପଣମାନେ କେହି ଜଣେ ଆଉ 2 ଟଙ୍କା ରୋଜଗାର କରିବେ, ସେ 2 ଟଙ୍କା ଘରେ ସେଭ୍ ହେଇକି ରହିବ ନା? କାହିଁକି ସେଭ୍ ହେଇକି ରହିବ? ମେଡ଼ିକାଲ ଖର୍ଚ୍ଚ, ଆମର କିଛି ଉନ୍ନତି ପାଇଁ। ଏବେ କୁହ ତ, ତମ ଭିତରୁ କିଏ ରୋଜଗାର କରୁଛ? ଏକ୍ସଟ୍ରା ଇନକମ୍ କାହାର ଅଛି? କ'ଣ କରୁଛ ତମେ? ସିଲେଇ କରୁଛ, ସେଇଟା ତମର ଏକ୍ସଟ୍ରା ଇନକମ୍ ହେଉଛି। ସପୋଜ ତମମାନେ କେହି ଯିଏ ବି ନ କରୁଛ, ସବୁବେଳେ କେବେ ବି ଆମେ ଲୋକ ଏବେ ତମକୁ ପଚାରିଲେ ଯେ ଧୂପକାଠି ବିଜନେସ୍ ଆରମ୍ଭ କରିବା ପାଇଁ କେତେ ଟଙ୍କା ଦରକାର? କିଏ କହିଲ 50,000, କିଏ କହିଲ। କିନ୍ତୁ ଯଦି ଆମେ ଚାହିଁବା କରିବାକୁ ନା, ମିନିମମ୍ 5000, 2000 ଟଙ୍କାରେ ଆରମ୍ଭ କରିବା। ଯଦି ଆମେ ଚାହିଁବା। ନ ଚାହିଁଲେ ଲକ୍ଷେ ଟଙ୍କା ଦେଲେ ବି କରିପାରିବେ। କରିପାରିବେ କି? ପାରିବେ। ଯଦି ଦିନକୁ 10 ଟଙ୍କାଟେ ବି ରୋଜଗାର ହୁଏ, ଯଦି ଦିନକୁ 10 ଟଙ୍କା ବି ରୋଜଗାର ହୁଏ ନା, ଲାଭ ଅନୁସାରେ ମାସକୁ କେତେ ହେଲା? 300 ଟଙ୍କା। ବର୍ଷକୁ 3600। ଜଣେ କିଏ କହିଲ ଦେଖିବା, ପ୍ରତ୍ୟେକ ବର୍ଷ ତମେ 3600 ଟଙ୍କା କାହାକୁ କାହାକୁ ବି ମାଗିବ, କେହି ତମକୁ ଦେବେ? ଦେବେନି ନା? ତ କିଛି ରୋଜଗାର ନ ହେବା ଅପେକ୍ଷା ଘରେ ଚୁପଚାପ ବସିବା ଅପେକ୍ଷା, ଯେମିତି ଗୋଟେ ଓଡ଼ିଆ ପ୍ରବାଦ ନାହିଁ କି ଯେ କ'ଣ, ବସିବା ଅପେକ୍ଷା କାଶିବା ଭଲ। ମୁଁ ଗୋଟେ ଛୋଟିଆ ଗପଟେ ତମକୁ କହୁଛି, ହେଲା? ଛୋଟିଆ ଗପଟା ଟିକେ ଶୁଣିଦିଅ, ତମ ଜିନିଷଟା ତମେ କ'ଣ ନିଜେ ବୁଝିପାରିବ। ସପୋଜ ତମେ ତ ଟ୍ରେନିଂ ହେଉଥିବ ନା, ସେଟା ତମେ କ'ଣ କହୁଥିବ କହିଲ? ହଁ, ତମେ ତ ସବୁ ଧୂପକାଠି ତିଆରି କରି ପକାଇବ, ଇଏ କରିପାରିବ, ବଡ଼ ଲୋକ ହେଇଯିବ। ଧୂପକାଠି ଆରମ୍ଭ କରିଦିଅ, ସମସ୍ତେ କହିବେ। ଗୋଟେ ଛୋଟିଆ ଗପଟେ କହୁଛି ତମକୁ। ଗୋଟେ ଜଙ୍ଗଲରେ ଗୋଟେ ଲୋକଟେ ଛେଳି ଚରିବା ପାଇଁ ନେଇକି ଯାଉଥିଲା। ଛେଳି ଜାଣିଛ ତ? ନେଇକି ଯାଉଥିଲା, ଦେଖିଲା ଗୋଟେ ବାଘ ଛୁଆଟେ ପଡ଼ିଛି, ହେଲା? ତା ମା ବାଘକୁ ବଞ୍ଚି ଯାଇଛି। ସେଠୁ ବାଘ ଛୁଆଟା କ'ଣ କଲା? ନେଇକି ଛେଳି ଗୁହାଳରେ ରଖିଲା, ତାକୁ ଘାସ ଦେଲା ଖାଇବାକୁ। ସେ ଛୋଟବେଳୁ ଯେହେତୁ ସେ ଘାସ ଖାଇଲା। ଯେମିତି ଆମେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଆମେ ଓଡ଼ିଆ କହିପାରୁଛନ୍ତି। ଫରେନରେ ଜନ୍ମ ହେଇଥିଲେ କ'ଣ କହିଥାନ୍ତେ? ଇଂଲିଶ କହିଥାନ୍ତେ, ନାଇଁ କି? ସେଇଭଳି ସେ ବି ମାନେ ଛେଳିଙ୍କ ଭଳିଆ, ଆମେ ଯେମିତି ଓଡ଼ିଆ କଥା ଶିଖୁଛନ୍ତି, ସେ ସେମିତି ଛେଳିଙ୍କ ଭଳିଆ ଗପିବା ଶିଖିଲା। ଦିନେ କ'ଣ ହେଇଛି, ଏଇ ଜଙ୍ଗଲ ଏମାନେ ଯାଇଛନ୍ତି, ପାଣି ପିଉଛନ୍ତି ଗୋଟେ ନଦୀରେ। ନଦୀ ସେପଟରେ ଥିବା ଆଉ ଗୋଟେ ବାଘ, ସିଏ ଦେଖିଲା ଯେ ଏପଟେ କ'ଣ ଗୋଟେ ବାଘ ପାଣି ପିଉଛି ଏତେ ଛେଳିଙ୍କ ସହିତ, ସିଏ ଏକା ବୋଧେ ସବୁ ଛେଳିକି ଖାଇଦେବ। ମୁଁ ଯାଉଛି ତାକୁ ଦାହାଡ଼ଟା ଦେବି, ମାନେ ଗର୍ଜନ ଛାଡ଼ିବି, ଆଉ ଆମେ ଦୁଇ ଜଣ ମିଶିକି ଖାଇବୁ, ହେଲା? ସେଠୁ ସେ ଭାବିଲା, ସେ ଛେଳି ଭାବିଲା, ବାଘ ଭାବିଲା କ'ଣ ଟିକେ ମୁଁ ତାକୁ ଖାଇବା ଶିଖିଲି, ନହେଲେ ଗୋଟେ ଫ୍ରେଣ୍ଡ ହେଇଯାଇଛି। ଏମିତି ବହୁତ ଗୁଡ଼ିଏ କଥା ତା ମୁଣ୍ଡରେ ରହିଲା। ସିଏ କ'ଣ କଲା? ସେପଟୁ ଦାହାଡ଼ ଦେଲା, ମାନେ ଗର୍ଜିଲା। ଏପଟେ ଥିବା ବାଘ କ'ଣ କଲା? ଦେଖିଲା, ସେ ପାଣିକୁ ଦେଖିଲା, ଆରେ, ଏ ତ ମୋ ଭଳିଆ ଦେଖାଯାଉଛି, ସେପଟେ ଥିବା ବାଘଟା ମୋ ଭଳିଆ ଦେଖାଯାଉଛି। ପୁଣି ଏପଟୁ ପାଣି ଚାହିଁଲା, ଛେଳିକି ଦେଖିଲା। ଫାଷ୍ଟ ଥରେ ଦାହାଡ଼ ଦେବା ପାଇଁ ଚେଷ୍ଟା କଲା, ହେଲାନି। ପୁଣି ଥରେ ଦାହାଡ଼ ଦେବା ପାଇଁ ଚେଷ୍ଟା କଲା, ହେଲାନି। ପ୍ରଥମ ତମେ ଧୂପ ବେଳକୁ ରହୁଥିଲା କି? ତାପରେ ଧୀରେ ଧୀରେ ହେଲା। ଥାର୍ଡ, ଫୋର୍, ଫାଇଭ ବେଳକୁ ଇଏ ବି ଗର୍ଜନ ଛାଡ଼ିଲା। ଇଏ ଯେମିତି ଗର୍ଜନ ଛାଡ଼ିଛି, ଛେଳି ସବୁ ଚମ୍ପଟ, ମାନେ ପଳେଇଗଲେ, ପଳେଇଗଲେ। ସେଇଠୁ ଇଏ ଜାଣିଲା କଣ ଯେ ମୋର କିଛି ଶକ୍ତି ଅଛି, ମୋର କିଛି ପାୱାର ଅଛି, ଯୋଉଟାକି ମୁଁ କିଛି କରିପାରିବି। ତାପରେ ସେ କ'ଣ ହେଲା ନା, ସେଠି ଏପଟରେ ଥିବା, ନଦୀ ଏପଟେ ଥିବା ଜଙ୍ଗଲ ରାଜା ହେଲା। କେମିତି ରାଜା ହେଲା? ସେପଟରେ ଥିବା ବାଘ ତାକୁ କିଛି ଶିଖେଇଲା ବୋଲି ସେପଟେ ଥିବା ନଦୀରେ ରାଜା ହେଲା କି ନାହିଁ? ନହେଲେ ସେ କ'ଣ ହେଇଥାନ୍ତା? ଏମିତି ଛେଳିମାନଙ୍କ ଭିତରେ ବସି ରହିଥାନ୍ତା କି ନାହିଁ? ଇଏ ବାଛି ବାଛି ସେ ବାଘ ଭଳିଆ।